ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଗତକାଲି ଗୋଟେ ଭିଡ଼ିଓ ପଡ଼ିଥିଲା ଏଇ ଯେଉଁ ଏସିଡ୍, ବେସ୍ ଆଉ ସଲ୍ଟ ଉପରେ, ତାର ଆଉ କିଛି କୋଶ୍ଚେନ୍ ରହିଯାଇଛି, ସେଗୁଡ଼ା ଆଜି ଡିସ୍କସନ୍ ହେବା। ଏସିଡ୍ ମାନେ କ'ଣ? ଅମ୍ଳ। ବେସ୍ ମାନେ କ'ଣ? ଖାର। ସଲ୍ଟ ମାନେ ହେଉଛି ଲବଣ। ତାମାନେ ଏସିଡ୍ ଆଉ ବେସ୍, ଅମ୍ଳ ଆଉ ଖାର ମିଶିଲେ ଇଏ ହେବ ସଲ୍ଟ ବା ଲବଣ। ବୁଝି ହେଉଛି? ସେ ସବଜେକ୍ଟଟାକୁ ଯିବା, ଯେଉଁ କୋଶ୍ଚନଟା ରହିଯାଇଛି ଡିସ୍କସନ୍ ହେବା। ତେଣୁ ଦେଖିବା ଆଗରୁ ଆଗେ ଭିଡ଼ିଓଟାକୁ ଲାଇକ୍ କରିଦିଅ। ଯଦି ସବସ୍କ୍ରାଇବ୍ ନ କରିଛ ତେବେ ସବସ୍କ୍ରାଇବ୍ କରିଦିଅ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସାଥେ ଭିଡ଼ିଓଟା ରହିବ, ମୁଁ ତାକୁ ଆରାମସେ ବୁଝେଇଦେବା। କଥାଟାକୁ କେମିତି ବୁଝିବା ଦେଖିବା। ଆସ, ନମ୍ବର 21, 20 ପର୍ଯ୍ୟନ୍ତ ପଡ଼ିଯାଇଥିଲା। ଏଇଟା ହେଉଛି ନମ୍ବର 21। କଥାଟା ଏଇ ନମ୍ବର 21କୁ ଯିବା ଆଗରୁ କାଲି ବୁଝେଇଥିଲି ତୁମକୁ ପିଏଚ୍ ବିଷୟରେ, ବୁଝି ହେଉଛି? ତେଣୁ ଆଉ ଟିକେ ପିଏଚ୍ଟାକୁ ମୁଁ ଟିକେ ଅଧିକା ଏକ୍ସପ୍ଲେନ୍ କରୁଛି, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ପିଏଚ୍ଟା କ'ଣ? ପିଏଚ୍ଟାକୁ ଆମେ କାଲି କ'ଣ ଡିସ୍କସନ୍ କରିଥିଲେ? ପାୱାର ଅଫ୍ ହାଇଡ୍ରୋଜେନ୍। ବୁଝି ହେଉଛି? କଥାଟା ବୁଝିବ। Power of hydrogen, power of hydrogen କହିଲେ ଆମେ କ'ଣ ବୁଝୁଛୁ? ଇଏ ଆଉ ଗୋଟେ କଥା। ପାୱାର ଅଫ୍ ହାଇଡ୍ରୋଜେନ୍ ମାନେ କଥାଟା ବୁଝିବ। ପାୱାର ଅଫ୍ ହାଇଡ୍ରୋଜେନ୍ ମାନେ କେତେ ହାଇଡ୍ରୋଜେନ୍ ଗୋଟେ ଏସିଡ୍ ବହନ କରିପାରିବ, ବୁଝି ହେଉଛି? ବା କେତେ ହାଇଡ୍ରୋଜେନ୍ କେଉଁଟା ଏସିଡ୍ଟା ତା କ'ଣ କରିପାରିବ, ତାକୁ ନେଇପାରିବ। ଏସିଡ୍ଟାକୁ, ଏସିଡ୍ରେ ହାଇଡ୍ରୋଜେନ୍ଟାକୁ ରଖିପାରିବ ସିଏ। କାହାକୁ? ହାଇଡ୍ରୋଜେନ୍ଟା। ଯିଏ ଅଧିକା ରଖିପାରିବ, ବୁଝିପାରୁଛ, ତାର ପିଏଚ୍ଟା ଅଧିକା ହେବ। ଯିଏ କମ୍ ରଖିବ ତାର ପିଏଚ୍ଟା କମ୍ ହେବ। ବୁଝି ହେଉଛି ପିଏଚ୍ କଥାଟା? ଏଠି ଆଉ ଗୋଟେ କଥା ବୁଝିବ। ହଁ, ଯଦି ଏସିଡ୍ଟାକୁ ଆମେ ପାଣିରେ ଦ୍ରବୀଭୂତ କରିଦେବା, ଯଦି ପାଣିରେ ଏସିଡ୍ଟା ଦ୍ରବୀଭୂତ ହେଇଯାଏ ତେବେ H+ ଆୟନ ମିଳିବ ସେଠୁ। H+ ଆୟନ କହିଲେ କ'ଣ ହେବ? ମାନେ ସେ କଥାଟା କେମିତି ବୁଝିବା ନା, H+ ଆୟନ ମାନେ ହାଇଡ୍ରୋଜେନର ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି, ସିଏ ଆଉ କାହାକୁ ଦେଇଦେଲେ ଯାଇକି ସିଏ H+ ହେବ। ମନେକର H+2, ମନେକର ମୁଁ କହିବି H+2 ତ ହେଇପାରିବନି, +2 ଯେତେବେଳେ ରହିବ, +2 ରହିବ ମାନେ ସିଏ ଦୁଇଟା ଇଲେକ୍ଟ୍ରନ୍ ଦେଇଥିବ ତେବେ ସେ +2। ଯଦି -2 ଦେବେ କାହାକୁ, ଯାହାର -2 ଥିବ, ତାମାନେ ସେ ଦୁଇଟା ଇଲେକ୍ଟ୍ରନ୍ ଆଉ କାହା ପାଖରୁ ଆଣିଥିବ, ସେଇଥିପାଇଁ ସେଟା ହେଉଛି -2। ସିମ୍ପଲ କଥାଟା ବୁଝି ହେଉଛି? ହଁ, ଏଠି କହିବି କଥାଟା କ'ଣ କହୁଥିଲି ନା, ପକେଇଲେ କ'ଣ ହେବ ନା, ଏଇ ଯେଉଁ ଆମର H+ ଆୟନଟା ଗଠନ ହେବ। ପାଣିରେ ଯଦି ଏସିଡ୍ଟାକୁ ମିଶାଇଦେବା, H+ ଆୟନଟା ତିଆରି ହେଇଯିବ। ହଁ, ସେତେବେଳେ କ'ଣ ହେବ? ଏଇ ଯେଉଁ ତା ପକେଇଦେଲେ କ'ଣ ହେବ? ସେ ଦ୍ରବ୍ୟ ଠାରୁ ହାଇଡ୍ରୋଜେନଟା ଅଲଗା ହେଇଯିବ। ବୁଝିହେଉଛି? ଏଠି ହାଇଡ୍ରୋଜେନଟା କ'ଣ ହେବ? ଅଲଗା ହେଇଯିବ। ସେମିତି କଥାଟା ବୁଝିବା, ବେସ୍ଟା କେମିତିକା? କଥା ଗୁଡ଼ାକ ବୁଝୁନ, ଖାଲି ଘୋଷି ପକଉଛ। ହଁ, ବେସ୍ଟା କ'ଣ ନା, ବେସ୍ ହେଉଛି ଜଳରେ ଦ୍ରବୀଭୂତ ହୋଇ, ସେ ଜଳରେ ଦ୍ରବୀଭୂତ ହେବ ହେଇକି OH- ion ସେ ଗଠନ କରିବ। ବୁଝିପାରୁଛୁ? ତା ମାନେ ହେଉଛି ପାଣିରେ କିମ୍ବା ଜଳରେ ପକେଇଲେ ସେ ଦ୍ରବ୍ୟରୁ OH ମାଇନସଟାକୁ ବା OH ମାଇନସଟା ଅଲଗା ହେଇଯିବ। କଥାଟା ବୁଝି ହେଉଛି? OH ମାଇନସଟା ଅଲଗା ହେଇଯିବ। କଥାଟା ବୁଝିଲ ତ? କୋଶ୍ଚେନଠୁ ଆସିବା। ଦେଖ କୋଶ୍ଚେନର ଆନ୍ସର ଗୁଡ଼ାକ ବୁଝିପାରୁଛ କି ନାହିଁ। ହଁ, 21 ବା 21 ନମ୍ବର କୋଶ୍ଚେନରେ କ'ଣ ଦେଇଛି? ନିମ୍ନୋକ୍ତ କାହାର ଦ୍ରବଣ ବା କେଉଁ ଜିନିଷର ଦ୍ରବଣର ପିଏଚ୍ଟା ହେଉଛି ସର୍ବାଧିକ? ଏଟା ହେଉଛି ବି ଅପସନରେ ଅଛି ପଟାସିୟମ ହାଇଡ୍ରକ୍ସାଇଡ୍। ମନେ ରଖିବା କଥା ଗୁଡ଼ାକ, ଫୁଲ୍ ଫର୍ମ ଗୁଡ଼ାକ ବେଳେବେଳେ ପଡ଼ିଯିବ। ପଟାସିୟମ ହାଇଡ୍ରକ୍ସାଇଡ୍ ବୁଝି ହେଉଛି? ତାପରେ ଆସିବା 22। ଧାତୁ ଗୁଡ଼ିକ ଅମ୍ଳ ସହ, ଅମ୍ଳ ମାନେ ଏସିଡ୍, ବୁଝୁଛ ତ କଥାଟା? ଧାତୁ ଗୁଡ଼ିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରନ୍ତି? ମନେ ରଖିବ, ବି ଅପସନରେ ଅଛି ଉଦ୍ଜାନ ଗ୍ୟାସ୍। ସବୁବେଳେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ମାନେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବ, ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛୁ ଉଦ୍ଜାନ। ବୁଝିହେଉଛି କଥାଟା? ତାପରେ ଆସିବା 23, ରକ୍ତର ପିଏଚ୍ କେତେ? ପିଏଚ୍ ବିଷୟରେ ପୁଙ୍ଖାନୁପୁଙ୍ଖାନ କହିକି ଆସିଲି। ଏଠି ମନେ ରଖ, ରକ୍ତର ପିଏଚ୍ଟା ଏ ଅପସନରେ ଅଛି 7.3ରୁ 7.5। ବୁଝି ହେଉଛି? ତାପରେ ଆସିବା 24କୁ ଆସିବା। ପିଏଚ୍ ମୂଲ୍ୟ 4ରୁ 14 ପର୍ଯ୍ୟନ୍ତ, ଏ ବିଷୟରେ କାଲିକା ଭିଡ଼ିଓରେ ଡିସ୍କସନ୍ ହେଇଛି କ୍ଲିଅରଲି। ହଁ, ପିଏଚ୍ ମୂଲ୍ୟ 4ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ଦ୍ରବଣର କେଉଁ ଆୟନର, ଆୟନ ମାନେ ପ୍ଲସ୍, ପ୍ଲସ୍ ମାନେ ସେ କାହାକୁ ଦେଇଥିବ, ହଁ, କେଉଁ ଆୟନର ଗାଢ଼ତା ଅଧିକ ସୂଚାଏ? ହଁ, ସେ କଥାଟା ହେଉଛି ଆନ୍ସର ଅପସନ୍ ଦେଖ, ଏ ଯେଉଁ ଅଛି ବି ଅପସନ୍ରେ OH, ଏ ଯେଉଁ ଗ୍ରୁପଟା ଅଛି OH, ବୁଝିହେଉଛି? ହଁ, OH ମାଇନସ୍, ମନେ ରଖିବ କଥାଟାକୁ। ହଁ, ଏଟାକୁ ତୁମେ କ'ଣ ବୋଲି ପଢ଼ିପାରିବ ନା ହାଇଡ୍ରକ୍ସାଇଡ୍ ବୋଲିକି ତାକୁ ପଢ଼ିପାରିବ କଥାଟାକୁ। ହଁ, ତାପରେ ଆସିବା 25, ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଗୋଟେ କ୍ୱେଶ୍ଚନ, ଗତ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ ଆନ୍ସର ଥିଲା ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏଠି କିନ୍ତୁ କ୍ୱେଶ୍ଚନଟା କ'ଣ ପଚାରୁଛି ଯେ ମିଲ୍କ ଅଫ୍ ମ୍ୟାଗ୍ନେସିଆର pH ମାନଟା କେତେ, ବା ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ କେମିତି, କେମିକାଲ ନେମ୍ଟା ଲେଖାଯାଏ MgOH2। ମନେ ରଖିବ କଥାଟାକୁ। ହଁ, କିଏ? ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଗତ ଭିଡ଼ିଓରେ ବିଷୟରେ ଡିସ୍କସନ୍ ହେଇଛି। ସେ କିନ୍ତୁ ଏଠି ପଚାରୁଛି ତାର ପାୱାର ହାଇଡ୍ରୋଜେନଟା ବା pHଟା କେତେ ତାର। ହଁ, ଆନ୍ସରଟା ମନେ ରଖିବ, ବି ଅପସନରେ ଅଛି 10, 10। ବୁଝି ହେଉଛି? ତାପରେ ଆସିବା, ବର୍ଷା ଜଳର pH କେତେ ହେଲେ ଆମେ ଅମ୍ଳ ବର୍ଷା ବୋଲି କହିଥାଉ? ବର୍ଷା ଜଳର pHଟା ଏମିତି କେତେ, ଆଗେ ମନେ ରଖିବ, ଜଳର pH ହେଉଛି 7, ନ୍ୟୁଟ୍ରାଲ ସେଟା। କାଲି ଯେଉଁ ଭିଡ଼ିଓରେ pH କଥା ଡିସ୍କସନ୍ ହେଇଛି, ଏଟା ସେ କହିନାହିଁ ସେଠି ଯେ ଜଳର pHଟା ହେଉଛି 7, ସେ ହେଉଛି ନ୍ୟୁଟ୍ରାଲ। ତାମାନେ କ୍ୱେଶ୍ଚନଟା କ'ଣ କହିଲା? ବର୍ଷା ଜଳର pHଟା ଏମିତି କେତେ ହେଇଯିବ ଆମେ ତାକୁ ଅମ୍ଳ ବର୍ଷା ବୋଲିକି କହିବା। ବୁଝି ହେଉଛି କଥାଟା? ତା କ'ଣ କହିବା? ଅମ୍ଳ ବର୍ଷା ବୋଲି କହିବା ନା? ଦେଖ, ଏଇ ଅପସନ୍ ଆନ୍ସରଟା ଅଛି 5.6ରୁ କମ୍। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏକ୍ଜାମ୍ ପାଇଁ। ବୁଝି ହେଉଛି? ତାପରେ ଆସିବା 27 ନମ୍ବର, ଶୁକ୍ର ଗ୍ରହର ବାୟୁମଣ୍ଡଳ କେଉଁ ଏସିଡ୍ରେ ଗଠିତ ହୋଇଛି? ମନେ ରଖ, ବି ଅପସନରେ ଆନ୍ସରଟା ଅଛି, ଶୁକ୍ର ଗ୍ରହର ବାୟୁମଣ୍ଡଳଟା ସଲଫ୍ୟୁରିକ୍ ଅମ୍ଳ ବା H2SO4ରେ ବା H2SO4 ତାର କେମିକାଲ ନେମ୍ଟା, ବୁଝିପାରୁଛ? ଏଇଥିରେ ସେ ଗଠିତ ହେଇଛି। କିଏ ନା ଶୁକ୍ର ଗ୍ରହର ବାୟୁମଣ୍ଡଳଟା। ହଁ, ତାପରେ ଆସିବା 28 ବା 28, ପାଟିର pH କେତେ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ପାଟିର pHଟା ଯଦି ବଢ଼ିଯିବ, ଆମ ଦାନ୍ତ ସବୁ କଣା ହେଇଯିବ। ବୁଝି ହେଉଛି କଥାଟା? ଏଠି କହିଛି pH କେତେ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୁଏ। ଆନ୍ସର ଅପସନଟା ସିରେ ଅଛି, 5.5ରୁ କମ୍, 5.5ରୁ କମ୍। ବୁଝି ହେଉଛି କି? ତାପରେ ଆସିବା 29, 29 ନମ୍ବରଟା, ବିଛୁଆତି ପତ୍ରରେ କେଉଁ ଅମ୍ଳ ପୀଡ଼ାଦାୟକ ହୋଇଥାଏ? କୋଶ୍ଚେନଟା ପଚାରୁଛି, ବିଛୁଆତି ପତ୍ର ଆମ ଦେହରେ ଘଷିଦେଲେ ଯେଉଁଟା ପୁରା କୁଣ୍ଡେଇ ମୁଣ୍ଡେଇ ହୁଏ, ସେ କହୁଛି ଏମିତି କେଉଁ ଅମ୍ଳ ବା କେଉଁ ଏସିଡ୍ ବିଛୁଆତି ପତ୍ରରେ ଅଛି, ସିଏ ଆମକୁ ପୀଡ଼ା ଦେଉଛି ବା କଷ୍ଟ ଦେଉଛି? ସେଟା ହେଉଛି ଏ ଅପସନରେ ଅଛି ଦେଖ, ହଁ, ମିଥାନୋଇକ୍ ଏସିଡ୍। ମନେ ରଖିବ, ଏଟା ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚେନଟା, ମିଥାନୋଇକ୍ ଏସିଡ୍। ହଁ, ତାପରେ ଆସିବା 30 ନମ୍ବର, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ, ଚୂନ ପାଣି ଭିତରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ଅତ୍ୟଧିକ ପ୍ରବେଶ କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଆନ୍ସରଟା ସିରେ ଅଛି, CaHCO3 2। ହଁ, ଏଟା କ'ଣ ପଢ଼ାଯାଏ ଟିକେ ଦେଖିବ ଏଠି, କାଲସିୟମ ବାଇକାର୍ବୋନେଟ୍ ବୋଲି ପଢ଼ିବାକୁ। ପଢ଼ିବାଟା ଆଗେ ଶିଖ, କ'ଣ ତାକୁ କୁହାଯାଏ, କେମିତି ପଢ଼ିବ ତା କ'ଣ CAC ଏମିତି ପଢ଼ାଯାଏ? ଏଟା କ'ଣ ପଢ଼ାଯାଏ? କାଲସିୟମ ବାଇକାର୍ବୋନେଟ୍। ବୁଝି ହେଉଛି? ହଁ, ମନେ ରଖିବ କଥାଟା, ଏଇଟା ହେଉଛି କାଲସିୟମ ବାଇକାର୍ବୋନେଟ୍ଟା। ତାପରେ ଆସିବା 31, ଗୋଟିଏ ଅମ୍ଳ ଗୋଟିଏ ଖାର, ତାମାନେ ଗୋଟେ ଏସିଡ୍ ଆଉ ଗୋଟେ ବେସ୍ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ ବୋଲି କହିଛି। ଏ କ୍ୱେଶ୍ଚନର ଆନ୍ସର ତୁମେ ଜାଣିପାରୁଛ, ଲବଣ ବାହାରିବ। ମୁଁ ତୁମକୁ କହିକି ଆସିଲି ଏ କ୍ୱେଶ୍ଚନରେ ଯେ ଅମ୍ଳଟା ଖାର ସାଙ୍ଗରେ ମିଶିଲେ ଅମ୍ଳ ହୁଏ ନା, ସରି, ଅମ୍ଳଟା ଯଦି କ'ଣ ହେବ, ଖାର ସାଙ୍ଗରେ ମିଶିବ, କିଏ ଅମ୍ଳ ଖାର ସାଙ୍ଗରେ କ'ଣ ହେବ? ସିଏ ଲବଣ ହେବ। ଏକଥା କହିକି ଆସିଲି। ଏଠି ସେଇ କ୍ୱେଶ୍ଚନଟା ପଚାରିଛି, ତାମାନେ ଜଳ ଓ ଲବଣ, ମାନେ ୱାଟର ଆଉ ସଲ୍ଟ। ବୁଝି ହେଉଛି? ତାପରେ 32 ନମ୍ବରକୁ ଆସିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ଆନ୍ସର ଅପସନ୍ ଦେଖ ସିରେ ଅଛି, H3O। କଥା ଏଠି ବୁଝିବ, ଏ ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଆୟନ ଦ୍ୱାରା ଯିଏ ସୃଷ୍ଟି ହେଇଥିବ ବା ଯିଏ ସୃଷ୍ଟି ହୁଏ, ତାକୁ ହାଇଡ୍ରୋନିୟମ ଆୟନ ବୋଲି କୁହାଯାଏ। କିଏ କିଏ ମିଶିକି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଯେଉଁ ଆୟନଟା ତିଆରି କରିବେ, ମିଶିକି ଯେଉଁ ଆୟନ ସେମାନେ ତିଆରି କରନ୍ତୁ, ତାଙ୍କୁ କୁହାଯାଏ ହାଇଡ୍ରୋନିୟମ ଆୟନ। ତେଣୁ ହାଇଡ୍ରୋନିୟମ ଆୟନର ଆନ୍ସର ଅପସନ୍ ବି ଦେଖିବ ସିରେ ଅଛି, H3O+। ବୁଝି ହେଉଛି? ତାପରେ ଆସିବା 33 ନମ୍ବର, କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ ବା ଅନ୍ୟ ତିନୋଟି ଠାରୁ ଅଲଗା? ଏଟା ହେଉଛି କଲି ଚୂନଟା ହେଉଛି ଅନ୍ୟ ତିନିଟା ଠାରୁ ଅଲଗା। ଅନ୍ୟ ତିନିଟା କିଏ? ଚକ୍, ମାର୍ବଲ, ଚୂନ ପଥର। ଏ ତିନିଟା ଠାରୁ କଲି ଚୂନ ଅଲଗା। କାହିଁକି ମୁଁ କହୁଛି ନା, ଏ ଯେଉଁ ଚକ୍, ମାର୍ବଲ, ଚୂନ ପଥର ଆଙ୍କର ଗୋଟେ ଫର୍ମୁଲା, କେମିକାଲ ଫର୍ମୁଲା। ସେଟା କ'ଣ? CaCO3। ବୁଝି ହେଉଛି? କାଲସିୟମ କାର୍ବୋନେଟ୍ ତା ନାଁଟା। ତିନି ଜଣଙ୍କର ସମାନ। କଲି ଚୂନର ଫର୍ମୁଲାଟା ସେୟା ନୁହଁ। ବୁଝି ହେଉଛି? ଆସିଯିବା ଆମେ। ବୁଝି ହେଉଛି? କାଲସିୟମ କାର୍ବୋନେଟ୍। ହଁ, 34 ନମ୍ବରକୁ ଆସିବା। ହଁ, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟର ପରିବର୍ତ୍ତନ ଘଟେ। କି ପରିବର୍ତ୍ତନ ଘଟେ ଯେ ପଚାରୁଛି। ତାହେଲେ ସିଧା ସିଧି କଥା, ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ତା ଭିତରେ କାର୍ବନ ଡାଇଅକ୍ସାଇଡ୍ କ'ଣ କରାହେଇଛି? ଚପା ହେଇକି ରଖାଯାଇଛି ବୋତଲଟା ଭିତରେ। ସେଠି କ'ଣ କହୁଛି? ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପୁରା ହେଇଛି, ତ ପ୍ରବେଶ କଲେ ସେ କ'ଣ ପଚାରୁଛି ଆମକୁ? ଯେଉଁ ଦ୍ରବଣଟା ସୃଷ୍ଟି ହୁଏ, ଆମେ କୋଲ୍ଡ ଡ୍ରିଙ୍କସ୍ ସେମିତି ଗୋଟେ ଦ୍ରବଣ, ତାର pH ମୂଲ୍ୟର କି ପରିବର୍ତ୍ତନ ହୁଏ? ମନେ ରଖ, କମିଯାଏ, ହ୍ରାସ ପାଇଯାଏ। ସିରେ ଅଛି ଆନ୍ସରଟା। ହଁ, 35 ନମ୍ବର, ଆମ ଦାନ୍ତର ବାହାର ଆବରଣ କେଉଁ ପଦାର୍ଥରେ ଗଠିତ? ମନେ ରଖିବ ଆନ୍ସରଟାକୁ। ସି ଅପସନରେ ଅଛି Ca3PO4 2। ବୁଝି ହେଉଛି? ପଢ଼ିବ କେମିତି ମନେ ରଖିବ? ଆଉ କ'ଣ ପଢ଼ାଯାଏ? କାଲସିୟମ ଫସଫେଟ୍ ବୋଲିକି ପଢ଼ାଯାଏ। ସେଟାକୁ ଏମିତି କ'ଣ ପଢ଼ିବ? ତା ନାଁଟା କେମିକାଲ ନେମ୍ରେ ପଢ଼ିବ ନା ଆଉ, କାଲସିୟମ ଫସଫେଟ୍। ବୁଝି ହେଉଛି? ତାପରେ ଆସିବା 36। ଗୋଟିଏ ସବଳ ଅମ୍ଳ, ଷ୍ଟ୍ରଙ୍ଗ ଏସିଡ୍, ଗୋଟିଏ ଦୁର୍ବଳ ଖାର ମାନେ ୱିକ୍ ବେସ୍ଟା, ହଁ, ରେ ପ୍ରସ୍ତୁତ ଲବଣ, ତାକୁ ମିଶିଲେ ଯେ ଲବଣ ତିଆରି ହେବ, ତାର pH ମୂଲ୍ୟଟା ବା ପାୱାର ଅଫ୍ ହାଇଡ୍ରୋଜେନ୍ ଯେଉଁ ବୁଝେଇକି ଆସିଲି କେତେ? ସି ଅପସନରେ ଅଛି 7ରୁ କମ୍। ବୁଝି ହେଉଛି କଥାଟା? ତାପରେ ଆସିବା 37। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? କେଉଁ ଧାତୁଟାକୁ ତୈଳମୁକ୍ତ କରିବା ପାଇଁ ବା ମାନେ ତେଲରୁ ମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ? ଆନ୍ସର ଅପସନଟା ଦେଖ ଅଛି, ଏରେ ଅଛି, ହଁ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ବୁଝି ହେଉଛି କଥାଟା? ତାପରେ ଆସିବା ସୋଡ଼ିୟମ ଏନ୍ଏସ୍ଟା ମନେ ରଖିବ କଥା, ନାଁ ଗୁଡ଼ାକ ମନେ ରଖିବ, ସେଟା ପରୀକ୍ଷାରେ ପଡ଼ିବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ବୁଝି ହେଉଛି? ହଁ, 38, 38 ନମ୍ବର, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ସେ କହୁଛି ଏମିତି ଗୋଟେ ଦ୍ରବଣ ଅଛି, ସେ ଅଣ୍ଡା ଯେଉଁ ଆମେ ଖାଉଛୁ ତା ଖୋଳପା ସହିତ ରାସାୟନିକ ପ୍ରତିକ୍ରିୟା କଲେ ଗୋଟେ ଗ୍ୟାସ୍ ବାହାରିବ। ଏହା ଚୂନ ପାଣିକୁ ଦୁଧିଆ କରିବ। ଚୂନ ପାଣିଟା କେମିତି ରଙ୍ଗ କରିବ? ଦୁଧିଆ କରିବ। ନିମ୍ନଲିଖିତ ମଧ୍ୟରୁ ଏଇ ଦ୍ରବଣରେ କେଉଁଠି ଅଛି? ସେ ଦ୍ରବଣଟା କିଏ? ସେ କୋଶ୍ଚେନଟା ପରୀକ୍ଷାରେ ମାନେ କୋଶ୍ଚେନରେ ପଚାରିଛି। ବି ଅପସନରେ ଅଛି, ବି ଅପସନରେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତା ନାଁଟା ମନେ ରଖିବ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ହଁ, ଦେଖ ଏଠି ମନେ ରଖିବ ତା ନାଁ ଗୁଡ଼ାକ। ତା ନାଁ ଗୁଡ଼ାକ ମନେ ରଖିଲେ କେମିତି ହେବ? ବୁଝି ହେଉଛି? ତାପରେ ଆସିବା 39, 39। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ। ଏ କଥା ଆର ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟରେ ଡିସ୍କସନ୍ କରିଛି। ଏହାର pH ବା ପାୱାର ଅଫ୍ ହାଇଡ୍ରୋଜେନ୍ ସମ୍ଭବତଃ କେତେ ହୋଇଥାଏ? 10 ହୋଇଥାଏ। ଡି ଅପସନରେ ଅଛି ଆନ୍ସରଟା। ବୁଝି ହେଉଛି? ତାପରେ ଆସିବା 40 ନମ୍ବରକୁ। ହଁ, କ୍ଲୋର ଆଲକାଲି ପଦ୍ଧତିର ଉତ୍ପାଦ ଗୁଡ଼ିକ କ'ଣ? ବୁଝି ହେଉଛି? ଆନ୍ସର ଅପସନଟାକୁ ମନେ ରଖିବ, ବିରେ ଅଛି। ଇମ୍ପୋର୍ଟାଣ୍ଟ କୋଶ୍ଚେନଟା ପଡ଼ିଯାଇପାରେ। ହଁ, କ'ଣଟାଟା ଅଛି? Hydrogen, chlorine, NaOH, sodium hydroxide. ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା। ହଁ, ତ so if you like my video, like it, share it and subscribe it. Thank you.